ସହରାଞ୍ଚଳ ପରିବହନରେ ମହିଳାମାନଙ୍କର ସହଭାଗିତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ପ୍ରମୁଖ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଜନ ପରିବହନ ବ୍ୟବସ୍ଥା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଏହାର ଆମ ବସ୍ ସେବା ପାଇଁ ମହିଳା ଡ୍ରାଇଭରମାନଙ୍କୁ ସାମିଲ କରିବା ଆରମ୍ଭ କରିଛି। ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ପୁନେରେ ଉଚ୍ଚମାନର ପ୍ରଶିକ୍ଷଣ ନେବା ପାଇଁ ଭାରୀ ମୋଟର ଯାନ ଲାଇସେନ୍ସ ଥିବା 20 ଜଣ ମହିଳା ଡ୍ରାଇଭରଙ୍କୁ ଚୟନ କରାଯାଇଛି। ଏହି ପ୍ରଶିକ୍ଷାର୍ଥୀମାନେ ଆଧୁନିକ ଇଲେକ୍ଟ୍ରିକ୍ ବସ୍ ପରିଚାଳନାରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ତାଲିମ ନେବା ପାଇଁ ଆଜି ବିମାନ ଯୋଗେ ପୁନେ ଅଭିମୁଖେ ଯାତ୍ରା କରିଛନ୍ତି। ପୁନେ ଯିବା ପୂର୍ବରୁ ମହିଳା ଡ୍ରାଇଭରମାନଙ୍କୁ ମାନ୍ୟବର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ସମ୍ମାନିତ କରିଥିଲେ ଓ ଶୁଭେଚ୍ଛା ଜଣାଇଥିଲେ। ତାଲିମ କାର୍ଯ୍ୟକ୍ରମକୁ ସଫଳତାର ସହ ସମାପ୍ତ କରିବା ଏବଂ ଜନ ପରିବହନ ସେବାରେ ଉଦାହରଣ ସୃଷ୍ଟି କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ। 2 ଫେବୃଆରୀରୁ 15 ଫେବୃଆରୀ 2026 ପର୍ଯ୍ୟନ୍ତ ସ୍ଥିର ହୋଇଥିବା 14 ଦିନିଆ ଉଚ୍ଚମାନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଡିଆଇଜେଡ୍ର ବୈଷୟିକ ସହାୟତାରେ ପୁନେର ମୂଳ ଉପକରଣ ନିର୍ମାତା ଏକା ମୋବିଲିଟି ପ୍ଲାଣ୍ଟରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନା, ଉନ୍ନତ ଡ୍ରାଇଭିଂ, ସୁରକ୍ଷା ପ୍ରୋଟୋକଲ ଏବଂ ପରିଚାଳନାଗତ ଉତ୍କର୍ଷତା ଉପରେ ଧ୍ୟାନ ଦିଆଯିବ। ପ୍ରଶିକ୍ଷାର୍ଥୀମାନେ 17 ଫେବୃଆରୀ 2026ରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଖାରବେଳ ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ବିଶ୍ୱାଳ, ମହାପ୍ରବନ୍ଧକ ସହଦେବ ସମାଧିଆ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ, ସହରାଞ୍ଚଳର ଜନ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ କ୍ରୁଟ୍ର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ସହରାଞ୍ଚଳ ପରିବହନ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସ୍ଥାୟୀ ଜୀବିକା ସୁଯୋଗ ଏବଂ ନେତୃତ୍ୱ କୌଶଳର ବିକାଶ କରିବା ସହିତ ଏକ ସୁରକ୍ଷିତ, ସମାନତା ଆଧାରିତ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଜନ ପରିବହନର ବ୍ୟବସ୍ଥା ଗଠନକୁ ଓଡ଼ିଶା ସରକାର ପ୍ରାଧାନ୍ୟ ଦେଉଛନ୍ତି।
ଉପସ୍ଥିତ ସମସ୍ତ ସୁଭଦ୍ରା ଭଉଣୀମାନେ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଗୋଟେ ସାରା ଓଡ଼ିଶାରେ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ତିଆରି ହେବ ଯେ ଭଉଣୀମାନେ ବି ବସ୍ ଚଲେଇବେ। ଆରେ, ବସ୍ କ'ଣ ଚଲେଇବା, ଆମେ ପୁରା ନେତୃତ୍ୱ ନେଉଥିଲେ, ନେଉଛେ ନା ନାଇଁ? ଏରୋପ୍ଲେନ୍ ଚଲଉଛେ, ଅପରେସନ ସିନ୍ଦୁର ଯାଇକି ଆମେ କରିଦେଲେ। ଆମ ମାନଙ୍କ ଭଳିଆ ଜଣେ ଭଉଣୀ ଆଜି ମହାମହିମ ରାଷ୍ଟ୍ରପତି, ଆମେ କି କମ୍ ଅଛି? ନାଇଁ ତ? ମୋର ବିଶ୍ୱାସ ଆଉ ଭରସା ଅଛି, ଏ 20 ଜଣ ସବୁଠୁ ଭଲ ପାଇଲଟ ହେଇକି ବାହାରିବେ। ଏମାନେ ଉଦାହରଣ ତିଆରି କରିବେ, କାରଣ ନାରୀ ଶକ୍ତି ସବୁବେଳେ ଅଗ୍ରପୂଜ୍ୟ। ନାରୀ ସବୁବେଳେ ସହିଷ୍ଣୁ, ଧୈର୍ଯ୍ୟବାନ, ତ୍ୟାଗବାନ। ତେଣୁ ଯୋଉ ପେସେନ୍ସ ରଖିବାର କଥା, ଯେତିକି ମା ମାନେ, ଭଉଣୀମାନେ ସବୁଠୁ ଅଧିକ ପେସେନ୍ସ ରଖନ୍ତି। ଆଉ ଏଇ ଗାଡ଼ି ଚାଳକ, ଗାଡ଼ି ଚଲେଇବା ମାନେ ହିଁ ଗୋଟେ ପେସେନ୍ସର କଥା। ତେଣୁ ଆମେ ନିଶ୍ଚିତ ଭାବରେ, ଆମେ କେବେ ୟାକୁ ଟ୍ରାଏଲ କରିନଥିଲୁ, କେବେ ଯାଇନଥିଲୁ, ଆଉ ଗଲେ ତ ଆମେ ନିଶ୍ଚିତ ଭାବରେ ଶ୍ରେଷ୍ଠରେ ରହିବୁ। ମୁଁ ଅନୁଭବ କରୁଛି ସମସ୍ତଙ୍କ ଭିତରେ କେତେ ଉତ୍ସାହ ଅଛି, କେତେବେଳେ ଆମେ ଫ୍ଲାଇଟରେ ଉଡ଼ିବା ନାଇଁ, ଆଉ କେତେବେଳେ ପହଞ୍ଚିବା ପୁନେ। ପୁନେରେ 14 ଦିନ ଆମେ ଟ୍ରେନିଂ ନେବା। ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଭରସା, ଧୈର୍ଯ୍ୟର ସହିତ, ଏକାଗ୍ରତାର ସହିତ ଟ୍ରେନିଂକୁ ନେବା। ଯେଉଁ 25 କିଲୋମିଟର ଜାଗାରେ ଆମେ 50 କିଲୋମିଟର ବଦମ ଆବଶ୍ୟକତା ପଡ଼ିଲେ ଆମେ ଚଲେଇକି ଦେଖିବା ଆଉ ପୁରା ଟ୍ରେଣ୍ଡ ହେଇକି ଆମେ ଆସିବା, ଯେମିତି ଏଠି ଆମକୁ ଦେଖିକି ଆହୁରି ବହୁତ ଉଦାହରଣ ତିଆରି ହେବ, ଆମ ଭଳିଆ ବହୁତ ସୁଭଦ୍ରା ଭଉଣୀ ଆସିକି ଯୋଡ଼ି ହେବେ। ଆମେ ପୁଣି ନିଷ୍ପତ୍ତି ନେଇଛୁ ଯେ ଭଉଣୀମାନେ ଟ୍ରେନିଂ ପ୍ରାପ୍ତ ହେଇକି ଆସିଲା ପରେ ଆମେ ସୁଭଦ୍ରା ବସ୍ ମଧ୍ୟ ଏଠି ଚଲେଇବୁ। ଖାଲି ଭଉଣୀମାନେ ସେଟା ଚଲେଇବେ ଆଉ ଭଉଣୀମାନେ ତାର ଅଦର ଷ୍ଟାଫ୍ ରହିବେ। ତେଣୁ ମୋର ବିଶ୍ୱାସ, ଭରସା ଯେଉଁ ସରକାର ରଖିଛନ୍ତି, ତାକୁ ଅତୁଟ ଆମେ ରଖିବା। ଆମେ ନିଷ୍ଠା ସହିତ ଯାଉଛେ ଆଉ ନିଷ୍ଠା ସହିତ 14 ଦିନର ଟ୍ରେନିଂ ପ୍ରାପ୍ତ କରିବା ଏବଂ ଭଲ ଭାବରେ ନିରୀକ୍ଷଣ କରିବା, ଧୈର୍ଯ୍ୟର ସହିତ ଆକୁ ଶିଖିବା, ଦେଖିବା ଏବଂ ଆସିକି ଆମେ ମଧ୍ୟ ପ୍ରେରଣାର ଉତ୍ସ ବନିବା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।